ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ କଥା ନେଇକିରି। ନୂଆ କଥା ତ କୁହାଯାଇ ନି ପାରେ, ଏଇଟା ଚିରାଚରିତ କଥା ଏ। କିନ୍ତୁ ସବୁବେଲେ ମୁଇଁ ଯେନ୍ତା କହେସିଁ ଯେ ଯେନ୍ ଖବର ସବୁ ଆପଣମାନଙ୍କରନୁ ଲୁଚା ଯିସି, ସେ ସବୁ ଖବର ନେଇକିରି ମୁଇଁ ଆପଣମାନଙ୍କ ସାମ୍ନାଥି ଆଇସି। ଆଜ ଯେନ୍ତା ଗୋଟେ ଖବର ମୁଇଁ ନେଇକିରି ଆଇଛେଁ, ଆଉ ଯେନ୍ଟାକି ଆପଣମାନେ ଯେନ୍ ଆମର ମିଡ଼ିଆର ଭାଷାରେ ଯେନ୍ଟା କୁହାଯାଉଛେ, ଟିଭି ଚ୍ୟାନେଲର ଭାଷାରେ ଯେନ୍ଟା କୁହାଯାଉଛେ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ସେ ପ୍ରକାର ଆଜ ଗୋଟେ ରିପୋର୍ଟ ମୁଇଁ ଆପଣଙ୍କ ସାମ୍ନାତେ ନେଇକିରି ଆଇଛେ ନ୍ୟୁଜ୍ ମାଧ୍ୟମରେ। ଆପଣମାନେ ନିଶ୍ଚିତ ଭାବରେ ଭିଜୁଆଲରେ ବି ଦେଖିଥିବେ, ଆଉ ଯେନ୍ ମାନେ ମୋର୍ ପଛଆଡ଼େ ବି ଦେଖୁଥିବେ ଯେ କେନ୍ ପ୍ରକାର ଏଇନା କଚରା ଗଦା ହେଇଛେ। ଆଉ ଇ କଚରା ଯେନ୍ଟାକି ଆପଣମାନେ ଘରନୁ ଯେନ୍ ପକଉଛନ୍ ଡେଲି, ଆଉ ଯେନ୍ ମ୍ୟୁନିସିପାଲିଟିର ଗାଡ଼ି କଲେକ୍ସନ୍ କରିକା ଯାଉଛେ, ହେଇ କଚରା ଏ। ଏଇଟା ଆନିକିରି ଆମର ଯେନ୍ ଇ କଲେଜ ବାଇପାସ୍ ଅଛେ, ଯେନ୍ଟାକି ଅମଲିପାଲି ଦେଇକିରି ଯେନ୍ ବାହାରିଛେ ଏଇଟା ଶଙ୍କରା ବାଇପାସ୍ ନେ, ହେଇ ବାଇପାସ୍ର ପଛଆଡ଼େ ରାସ୍ତା ତରା ତରା ଦେଖିବେ ଯେ ଆପଣ କଚରାଟା ଗଦା ହେଇଛେ। ଇନେ ଗୋଟେ କଚରା ଗଦା ହେବା କହିକିରି ମ୍ୟୁନିସିପାଲିଟିର ବନା ହେଇଥିଲା, କିନ୍ତୁ ସେ ଭିତରେ ଗଦା କରା ନେଇ ଯାଇକିରି ସେ ଭିତରର ପରିସ୍ଥିତି କାଣା ଅଛି ଭଗବାନ ଜାନେ। କିନ୍ତୁ ଏଖେନ୍ ଦେଖୁନ୍ ଯେ ଏଇଟା ରୋଡ ଉପରେ, ରୋଡ ସାଇଡ୍ରେ କେନ୍ତା କଚରା ଗଦା ହେଇଛେ, ଆପଣମାନେ ନିଶ୍ଚିତ ଭାବରେ ମୋର ପଛଆଡ଼େ ଦେଖିପାରୁଥିବେ। ଦେଖୁନ୍, ମୁଇଁ ଆଗରୁ ବି କହୁଛେ ଆଉ ଏଖେନ୍ ବି କହୁଛେ ଯେ ମାନେ ପ୍ରାୟ 45ନୁ 50 ଲକ୍ଷ ଟଙ୍କା ପୌରପାଳିକା ବ୍ୟୟ କରୁଛେ ଇ ଆମର ପରିମଳ ବ୍ୟବସ୍ଥା ରକ୍ଷା କରିକେ ଯେ ମାତ୍ର 19ଟା ୱାର୍ଡ଼ର। କିନ୍ତୁ ଦେଖୁନ୍ତୁ, 45ନୁ 50 ଲାଖ ଟଙ୍କା ମାସକ ଲାଗୁଛେ। ପ୍ରାଇଭେଟ କମ୍ପାନୀ ସେଠି ଇନଭଲ୍ଭ ଅଛନ୍, ଆଉ ସେ ପ୍ରାଇଭେଟ କମ୍ପାନୀ ସେ ପଇସା ନଉଛେ। ଏଖେନ୍ ସେ ଟେଣ୍ଡର ଆଉ ନୂଆ ହେଲାନ କି ନି ହେଲା ମୁଇଁ କହି ନି ପାରେ। କିନ୍ତୁ ଦେଖୁନ୍ ସେ କଚରା କେନ୍ତା ଆମର ପଛଆଡ଼େ ଏଇଟା ପଡ଼ିଛେ ରୋଡ଼ ଉପରେ। ସବୁଦିନ ମ୍ୟୁନିସିପାଲିଟି ଗାଡ଼ି ଆସିକିରି ରୋଡ଼ ଉପରେ ପକେଇ ଦଉଛେ, ଆଉ କେହି କିଛି ନି କହବାର୍। ଦେଖନ୍ତୁ, ଗଲା ଅଗଷ୍ଟ 31 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ମନାଗଲା। ଇଆଡ଼େ ପୌରପାଳିକାର ସବୁ ୱାର୍ଡ଼ ମେମ୍ବର ଆଉ ପୌରପାଳିକା ଅଧିକାରୀନୁ ନେଇକିରି ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସମସ୍ତେ ଯାଇଛନ୍, ଏଇ କଚରାର ପରିସ୍ଥିତି ଦେଖିଛନ୍। ଆଖର ପାଖର ଲୋକ ସବୁବେଳେ ଯାଇକିରି ପୌରପାଳିକା କାର୍ଯ୍ୟାଳୟରେ ଯାଇକିରି ଏକ ଅଭିଯୋଗ ବି କରିଛନ୍ ଯେ ଇନେ କେନ୍ତା କଚରା ଗଦା ହଉଛେ, ଆଉ ଇନେ ଅପରିବେଶ ମାନେ ଖରାପ ପରିବେଶ ସୃଷ୍ଟି ହଉଛେ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛେ। ଆଉ ସେ ବାବଦରେ ଯେ ସେମାନେ ଯାଇକିରି ଅଭିଯୋଗ କରିଛନ୍ ଅଧିକାରୀମାନଙ୍କର, ଇଭେନ୍ କଲେକ୍ଟରନେ ବି ଯାଇକିରି କହିଛନ୍। କିନ୍ତୁ ଦେଖୁନ୍, ହେଲେ ବି ମାନେ ଇନେ କେନ୍ତା କଚରା ଗଦା ହେଇଛେ, ଏଖେନ୍ ଯେ ସେତାର ନିଦାନ କରାଯାଇ ନି ପାରେ। ଆପଣ ଦେଖୁନ୍, ଏଇଟା 21st ସେଞ୍ଚୁରୀରେ ଯେନ୍ତା ଅଗଷ୍ଟ 31 ତାରିଖ ଦିନ ପୌରପାଳିକା, ମୁଇଁ ଯାହା ପେପରରେ ପଢ଼ୁଥିଲି ଯେ ପୌରପାଳିକାର ଯେନ୍ ମାନେ ଭାଷଣ ଦେଲେ, ନିଜ ନିଜର ବାହି ନେଲେ, ସେମାନେ କହିଲେ ଯେ ଆମେ ଏଟାକେ ସ୍ମାର୍ଟ୍_ସିଟି ବନାମୁ ସୁନ୍ଦରଗଡ଼କେ। କିନ୍ତୁ ମୋର ପଛଆଡ଼େ ଆପଣମାନେ ଦେଖିପାରୁଥିବେ ଯେ ଇ ପ୍ରକାର ସ୍ମାର୍ଟ୍_ସିଟି କେନ୍ତା ବନାଯାଉଛେ। ଯଦି 50 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚା ହଉଛେ ମାସକ, ଏଇନା ରୋଡ଼ ଉପରେ ଆପଣମାନେ କଚରା ଗଦଉଛନ୍, ହେଲେ ଆଉ 1 କୋଟି ଟଙ୍କା ବି ଆପଣକେ ଯଦି ଦିଆଯିବ, ଆପଣମାନେ କେନ୍ତା ଖର୍ଚ୍ଚା କର? ନିଶ୍ଚିତ ଭାବରେ ତାର ଉତ୍ତର ରଖିବେ ପୌରପାଳିକାର ଅଧିକାରୀ ଆଉ ଚେୟାରମ୍ୟାନ୍ ଆଉ ବିଭିନ୍ନ ୱାର୍ଡ଼ର କାଉନସିଲର ମାନେ ମଧ୍ୟ ଯେ ଇନେ ଇ ପ୍ରକାର କଚରା ଗଦା ହଉଛେ, ଲୋକମାନେ ଦେଖିଛନ୍, ଅଭିଯୋଗ ବି କରିଛନ୍, କିନ୍ତୁ ତାର ବାବଦରେ ଆଜି ପର୍ଯ୍ୟନ୍ତ କାଁ ଯେ କୌଣସି ପଦକ୍ଷେପ ଗ୍ରହଣ କରା ନିଜେ। ଆପଣ ଦେଖୁନ୍, ଗୋଟେ କଥା ଯେ ଯୋଜନା ଉପରେ ଯୋଜନା ହଉଛେ, ପଇସା ଉପରେ ପଇସା ହଉଛେ, ରାଜ୍ୟ ସରକାରନୁ ନେଇକରି କେନ୍ଦ୍ର ସରକାର ଦଉଛନ୍ ପୌରପାଳିକାକେ, କେତେ ଦଉଛନ୍ ନି ଦଉଛନ୍, ତାର ସାଙ୍ଗେ ସାଙ୍ଗେ ମେ ବି NTPC ବି ଦଉଥିବା, ତାନୁ MCL ଦଉଛେ। ମୁଇଁ ନିଶ୍ଚିତ ଭାବରେ ଜାଣିଛେ ଯେ ଏଇ ଆମର ଯେନ୍ ପୌରପାଳିକାରେ ତାର ଉନ୍ନତିକରଣ କାର୍ଯ୍ୟରେ ଲାଗିପାରବା କହିକିରି। କିନ୍ତୁ ଦେଖୁନ୍ କେନ୍ ପ୍ରକାର ଏଇ ପଇସା ମାନେ ପାଏନ୍ ଥି ଯାଉଛେ, ଆଉ ଇନେ ଯେନ୍ ପ୍ରାୟ 50 ଲକ୍ଷ ଟଙ୍କା ଯେନ୍ ପୌରପାଳିକା ଖର୍ଚ୍ଚା କରୁଛେ, ସରକାର ଖର୍ଚ୍ଚା କରୁଛନ୍, ତାର କେନ୍ ପ୍ରକାର ଉପଯୋଗ କରାଯାଉଛେ ଯେ ଦେଖନ୍ତୁ କଚରା ପଡୁଛେ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହଉଛେ। ଲୋକମାନେ ଯେ ଦେଖୁଛନ୍ ଆଉ କମ୍ପ୍ଲେନ୍ କରଲେ ବି କେହି ଶୁଣବାର୍ ନି। ଭାବୁତ କାଣା କରାଯାଇ ପାରବା? ଆଉ ଆପଣ ଚିନ୍ତା କରୁନ୍ ଯେ ସ୍ମାର୍ଟ୍_ସିଟି ଖାଲି କାଗଜପତ୍ରରେ ତୁମେ ଯଦି କହିଦେବ ହେଲେ କାଁ ସ୍ମାର୍ଟ୍_ସିଟିଟା ହେଇଯିବା? ଆଉ ଯଦି ଏନ୍ତା କଚରା ଯଦି ରୋଡ଼ ତରାଥି ଗଦଉଥିବ ବେଲେ କେନ୍ତା ହେବା କହୁନ୍? ଏଥିର୍ଲାଗି ଯଦି ଇ ଭିଡ଼ିଓକେ ଯଦି ପୌରପାଳିକା କର୍ତ୍ତୃପକ୍ଷ ବି ଦେଖୁଛନ୍ କି ପୌରପାଳିକା ଚେୟାରମ୍ୟାନ୍ ବି ଦେଖୁଛନ୍, ନିଶ୍ଚିତ ଭାବରେ ଏଇ କଚରାକେ ଦେଖୁଥିବେ। ଆଉ ଯେନ୍ ବୁଦ୍ଧିଜୀବୀ ମାନେ ବି ଅଛନ୍, ଆଉ ଯେନ୍ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଅଛନ୍, ନେତାମାନେ ଅଛନ୍, ସେମାନେ ବି ଦେଖୁନ୍ ଯେ ଆମର ଯେନ୍ ସିଷ୍ଟମ୍ ଅଛେ କେନ୍ତା କାମ କରୁଛେ। ଆମର ଯେନ୍ ଆମେ ବିକଶିତ ଲୋକ କହୁଛୁ, ନିଜକେ ନିଜକେ ସଭ୍ୟ ଲୋକ କହୁଛୁ ଯେ ଆମେ କେନ୍ତା ରୋଡ଼ ତରାଥି କେନ୍ତା କଚରା ଗଦା ହଉଛେ, ଆମର ପୌରପାଳିକା କେନ୍ତା କଚରା ଗଦଉଛେ, ଯାହାର କି ନେତୃତ୍ୱ ନଉଛେ ବିଜେପି, ଆଉ ଅଧିକ ବେଶୀ କାଉନସିଲର ଅଛନ୍ ବିଜେଡ଼ିର।
ହେଲେ ଦେଖୁନ୍, ଆଗାମୀ ସେମାନକେ ଦେଖୁନ୍ କେନ୍ ପ୍ରକାର କାର୍ଯ୍ୟ ପ୍ରଣାଳୀ, କେନ୍ ପ୍ରକାର ପୌରାଞ୍ଚଳକେ ଚଲେଇଛନ୍, ସେଇଟା ପୌରପାଳିକା ଚଲଉଛନ୍। ପୌରାଞ୍ଚଳରେ କେନ୍ ପ୍ରକାର ଇ ଲାଇଟ୍ ବ୍ୟବସ୍ଥାନୁ ନେଇକରି ଇ ପର୍ୟାବରଣ ବ୍ୟବସ୍ଥା, ଯେନ୍ତା ପର୍ୟାବରଣ କହି ମାନେ ଇ ସଫା ସୁତୁରା ବ୍ୟବସ୍ଥାକେ କେନ୍ତା ରଖିଛନ୍, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୋର ପଛ୍ ତାର ଉଦାହରଣ ଅଛେ। ଆପଣ ଦେଖୁନ୍ ଯେ ଇ ତାର ଭିତରେ ଦେଖୁନ୍, ଯେନ୍ତା କିଛି ଦିନ ଆଗରୁ ମୁଇଁ ଅଭିଯୋଗ କରିଥିଲି ଯେ ସଫେଇକରଣ ଲାଗି ବର୍ଷା ଆଗରୁ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ହେଲେ ବି ଆପଣ ଦେଖୁଥିବେ ଆଜ ବି ବର୍ଷା ହଉଛେ ଆଉ କେନ୍ତା ପାଏନ୍ ଜମସି। ଆପଣ ଦେଖୁନ୍, CDMO office ଛକ ହଉ, ବିଭିନ୍ନ ତଳି ଅଞ୍ଚଳ ଯେଉଁ ପଇସା ମାନେ ଡ୍ରେନ୍ ସଫା ନି ହେ ଆଉ ପାଏନ୍ ଜମୁଛେ। ହେନ୍ତା ଦେଖୁନ୍ କଚରା ଇନେ କେନ୍ତା ଜମା ହେଇଛେ ଆଉ କେହି କିଛି ନି କହବାର୍। ଇଟା ଯଦି ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କୁ ଅନୁରୋଧ ଅଛେ, ଆପଣମାନେ ବହୁତ ମାତ୍ରାରେ ଏଟାକେ ସେୟାର କରୁନ୍ ଆଉ ଅଧିକ ନୁ ଅଧିକ ଭିଡ଼ିଓକେ ସମସ୍ତେ ଦେଖିପାରବେ। ହେଲେ ଯାଇକରି ଏଇଟା କର୍ଣ୍ଣପାତ ହେବା ପୌର କର୍ତ୍ତୃପକ୍ଷର। ସେଥିଲାଗି ଆପଣକେ ଅନୁରୋଧ ରହିଲା ଯେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ହେଲେ ଆଗାମୀ ଦିନରେ ଆପଣଙ୍କର ଯେନ୍ ସବୁ ଆବାଜ ଦବି ଯାଉଛେ, ମୁଇଁ ଆପଣମାନଙ୍କର ସାମ୍ନାତି ନେଇକରି ଆବି, ବିଭିନ୍ନ କର୍ତ୍ତୃପକ୍ଷମାନଙ୍କର ସାମ୍ନାତି ଆବି, ଆମେ ତାଙ୍କରନୁ ପ୍ରଶ୍ନର ଉତ୍ତର ମାଗମା। ଏତିକି କହିକିରି ରହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, କଲେଜ ବାଇପାସ୍।